ହେଲା ପରେ ତାପରେ ମୁଁ ବହୁତ କାନ୍ଦିଛି, ମାନେ ଆଉ ହେବନି ବୋଧେ, ଏଇଟା ଆମ ଲାଷ୍ଟ ଦେଖା।
ବାହାଘର ପରେ ଆଜି ମୁହଁ ଖୋଲିଛନ୍ତି ମହେଶ୍ୱର। ରୁକ୍ମିଣୀ କଥା କହିପାରନ୍ତିନି କି ଶୁଣିପାରନ୍ତିନି, ତଥାପି ମହେଶ୍ୱର କେମିତି ଭଲ ପାଇଥିଲେ ଆଉ କେମିତି ପରିବାର ଆଉ ସମସ୍ତଙ୍କୁ ମନାଇଥିଲେ ଆଉ କାହିଁକି କିଏ ଗ୍ରହଣ କରୁନଥିଲେ ଆଉ ରୁକ୍ମିଣୀକୁ ପାଇବାକୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଆଉ କେତେ କାନ୍ଦିବାକୁ ପଡ଼ିଥିଲା, ସବୁ ଖୋଲି କହିଛନ୍ତି।
ଥରେ ଦୁଇଥର ମୋତେ କଲ୍, ମୁଁ ହାଲୋ କହି ମାନେ ସେ କଲ୍ କାଟି ଦିଅନ୍ତି। ଦୁଇଥର ତିନିଥର ସେମିତି ସପ୍ତାହେ ଚାଲିଲା। ଚାଲିଲା ପରେ ମୁଁ ତାପରେ ଆଉ ଥରେ କଲ୍ କଲେ, ତାପରେ ତାଙ୍କ ସାଉଣ୍ଡ ମୋ ଆବାଜ ହେଲା, ମାନେ ସାଉଣ୍ଡ ଶୁଣିଲା ବେଳକୁ ଲାଗୁଛି ମୋତେ। ମୁଁ ତାପରେ କଲ୍ କନି, ତାପରେ ମୁଁ କହିନି ଠିକ୍ ଅଛି, ମେସେଜ୍ କନି, ସେ ଆଉ କି ରିପ୍ଲାଏ ଦେଲେ ତାପରେ କହିଲେ ମୁଁ ଖାଇସାରିଲା ପରେ ରିପ୍ଲାଏ ଦେଉଛି। ଠିକ୍ ଅଛି, ଖାଇକି ଆଇଲେ। ଖାଇକି ଆଇଲା ପରେ ତାଙ୍କ ମାଇଁଙ୍କ ମୋର ଭିଡ଼ିଓ କଲିଂ କଲେ। ମୁଁ କହିନି ଏମିତି ବୁଝିପାରୁନି, ଟିକେ ଭିଡ଼ିଓ କଲିଂ କର। ଭିଡ଼ିଓ କଲିଂ ମୋତେ ଠାର କଲେ, ମେସେଜରେ କହିଲେ।
ଯେତେବେଳେ ପ୍ରଥମେ ଫୋନ୍ କରିଥିଲେ?
ହଁ ଆଜ୍ଞା, ରୁକ୍ମିଣୀ ଆଉ ମହେଶ୍ୱରଙ୍କ ବିବାହକୁ ନେଇ ସବୁଆଡ଼େ ଚର୍ଚ୍ଚା। ସମସ୍ତେ ମହେଶ୍ୱରକୁ ବହୁତ ଧନ୍ୟବାଦ ଦେଉଛନ୍ତି ଯେ ମହେଶ୍ୱରଙ୍କ ପରି ମଣିଷ ବହୁତ କମ୍ ଅଛନ୍ତି, ଯିଏକି ସବୁ ଜାଣିଲା ପରେ ମଧ୍ୟ ସ୍ତ୍ରୀ ଭାବରେ ଗ୍ରହଣ କରି ସ୍ତ୍ରୀର ଏତେ ଯତ୍ନ ନେଉଛନ୍ତି। ତେବେ 3 ବର୍ଷ ତଳେ ବଡ଼ ଭାଇର ବାହାଘରରେ ରୁକ୍ମିଣୀ ଆଉ ମହେଶ୍ୱରଙ୍କର ଦେଖା ହୁଏ, ଆଖିରେ ଆଖି ମିଶେ ଆଉ ପ୍ରେମ ଧୀରେ ଧୀରେ ଆଗକୁ ବଢ଼େ। ହେଲେ ସେ ବାହାଘର ସମୟରେ କିଛି ଦିନ ପାଖାପାଖି ସମୟ କାଟିବାର ମୁହୂର୍ତ୍ତ ମିଳିଯାଏ। ହେଲେ ଦୁଇ ଜଣ ସେଇଠୁ ଅଲଗା ହୁଅନ୍ତି। ରୁକ୍ମିଣୀ ଚାଲିଯାଆନ୍ତି ତାଙ୍କ ଘରକୁ ଆଉ ଏପଟେ ମହେଶ୍ୱର କାନ୍ଦି ପକାନ୍ତି।
ଆଉ ସେ ଯଦି ହାଲୋ, ମଣିଷ ଗୋଟେ ହାଲୋ କହିବ, ତାକୁ କଥା ଜାଣିପାରିବ, ସେ ଯେଉଁ କଥା ହେଇପାରୁନି ଇଏ ଜାଣିପାରିବ। ସେ ତ ଖାଲି ମୁଁ ହାଲୋ କଲା ସେ ଫୋନ୍ କାଟି ଦେଉଛନ୍ତି। ତାପରେ ସିନା ସପ୍ତାହ ପରେ ନା ସେ ତାପରେ ନା ମୁଁ ସିଏ ନା ହାଲୋ କଲେ ମୋତେ, ମୁଁ ତାପରେ ତାଙ୍କ ଆବାଜ ମୁଁ ସବୁ ବୁଝିନେନି, ହଁ ସେଇ ସିଏ। ତାପରେ ସେମିତି କଥା ଚାଲିଲା, ଭିଡ଼ିଓ କଲିଂ ଚାଲିଲା, ତାଙ୍କର ସବୁ ବୁଝିଲା ପରେ ତାଙ୍କ ବାପା ମା' ତାକୁ ନେଇଗଲେ ଏଠୁ। ସେ ବାଟରେ ବି କାନ୍ଦି କାନ୍ଦି ଯାଇଛନ୍ତି, ମୁଁ ବି କାନ୍ଦିଛି ବହୁତ। କାହିଁକିନା ଚତୁର୍ଥ ଦିନ ସବୁ ଜାଣିଲେ ବୋଧେ, ତାଙ୍କ ମା ବାପା ଜାଣିଲେ ବୋଧେ, ତାଙ୍କ ତ ମା ତ ନାହାନ୍ତି, ତାଙ୍କ ବାପା ଜାଣିଲେ, ମାମୁଁ ତାଙ୍କୁ ନେଲେ ଏଠୁ।
ମହେଶ୍ୱର ଭାବି ନିଅନ୍ତି ବୋଧେ ଆଉ ଜୀବନରେ ରୁକ୍ମିଣୀଙ୍କ ସହିତ କେବେ ଦେଖା ହେବନି। ମହେଶ୍ୱରଙ୍କୁ ଫୋନ୍ ନମ୍ବର ମିଳିଗଲା ଆଉ ମହେଶ୍ୱର ଯେତେବେଳେ ବାହାର ରାଜ୍ୟରେ କାମ କରୁଥିଲେ ରୁକ୍ମିଣୀକୁ କଲ୍ କରୁଥିଲେ। ହେଲେ ରୁକ୍ମିଣୀ ଫୋନ୍ ଉଠାଇ କାଟି ଦେଉଥିଲେ, କିଛି କହିପାରୁନଥିଲେ। ଆଉ ମହେଶ୍ୱର କିଛି ବୁଝିପାରୁନଥିଲେ ଯେ କ'ଣ ହେବ। ଶେଷରେ ଭିଡ଼ିଓ କଲ୍ କରିଥିଲେ ଆଉ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା।
ଆଉ ଠାକୁରଙ୍କ ଦୟାରୁ ଚାଲିଲା ଚାଲିଲା, ତାଙ୍କ ମାଇଁକୁ ବୁଝେଇନି, ବାପାଙ୍କୁ ବୁଝେଇନି, ବାପା ବି ମାନୁନଥିଲେ, ମାଆଙ୍କୁ ବୁଝେଇନି, ମୁଁ କାନ୍ଦିନି ବହୁତ ମା ବାପା। ତାପରେ ବୁଝି ବୁଝାଇ ତାପରେ ବାପାଙ୍କୁ କହିନି, ବାପା ଯାଇ ତାଙ୍କ ମାଇଁ ସହିତ କଥା ହେଲେ, ତା ମାଇଁ ଯାଇକି ତାଙ୍କ ଅଜା ସହିତ କଥା ହେଲେ, ତା ଅଜା ଯାଇ ତାଙ୍କ ବାପା ସହିତ କଥା ହେଲେ। ତାପରେ ସବୁ ସୁବିଧା। ତାପରେ ତାଙ୍କ ପିଇସା ସିଏ ମୋତେ କହିଲେ, ଥରେ ତାଙ୍କ ବାପାଙ୍କୁ ମନେଇବା ପାଇଁ ଦୁଇଥର ମୁଁ ଯାଇଛି। ଏଠୁ ଗୋଟେ ଏଠୁ ରାସ୍ତା ନା କୋଚିଆକୁ ଜାଣିପାରୁଛ ଏଠୁ କେତେ ବାଟ। ବାପାଙ୍କୁ କେତେ ବୁଝେଇ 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 ତାଙ୍କ ପିଇସା ମୋତେ ସବୁ କଥା ରଖିଲେ, କଥା କହି ସେ କହିଲେ ହଉ ଆସନ୍ତା ବର୍ଷ ବେଳକୁ ବାହାଘର କରିବା।
ଆଉ ଦିନ ଗଡ଼ିବା ସହିତ ଆଜକୁ ବିତିଗଲାଣି 3 ବର୍ଷ। 3 ବର୍ଷରେ ପ୍ରେମ ଏତେ ମଜବୁତ ହେଲା, ସେ ଭିତରେ ରୁକ୍ମିଣୀଙ୍କ ବାପାକୁ ମନେଇବା ସହିତ ନିଜ ବାପା ଓ ମାଆକୁ ମନେଇ ନେଲେ ମହେଶ୍ୱର। ଆଉ ଚଳିତ ମାସ 4 ତାରିଖରେ ଦୁଇ ଜଣଙ୍କର ବାହାଘର ସରିଛି। ଆଉ ଦୁଇ ଜଣ ଏବେ କିଭଳି ଠାରାଠାରି ହୋଇ କଥା ହେଉଛନ୍ତି ତାହା ଆପଣ ଦେଖିପାରୁଥିବେ। ତେବେ ଏପଟେ ମହେଶ୍ୱର କହିଛନ୍ତି, ଏ ଫେବୃଆରୀ ମାସରେ ଚାଲିଛି ଭ୍ୟାଲେଣ୍ଟାଇନ୍ ଡେ, ଏହାକୁ ମହେଶ୍ୱର ଭୁଲି ନାହାନ୍ତି। ଗୋଲାପ ଫୁଲ ଦେବା ସହିତ ଘରେ ଆଣ୍ଠେଇ ପୁଣି ଥରେ ପ୍ରପୋଜ କରିଛନ୍ତି ରୁକ୍ମିଣୀଙ୍କୁ।
ଆରେ ଏବେ ସେଇଟା ଏବେ ଟୁ।
ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।